ଯେଉଁ ସମ୍ଭାବ୍ୟ ବାତ୍ୟା ବିଷୟରେ ଯେଉଁ ଆମର IMD ତରଫରୁ ଯେଉଁ ଆମର ଆସିଛି ୱାର୍ଣ୍ଣିଂ, ତାକୁ ନେଇକି ଡିଟେଲ ପ୍ରିପାରେସନ୍ ଆମର ଅଲରେଡ଼ି ହେଇସାରିଛି ଏବଂ ସବୁ ଡିପାର୍ଟମେଣ୍ଟଙ୍କ ସହିତ ଆମେ ଡିଟେଲରେ ପ୍ଲାନିଂ କରିଛୁ। ବିଭିନ୍ନ ପ୍ରକାର ପ୍ଲାନିଂ, ସେ ମେଡ଼ିକାଲ ଫ୍ୟାସିଲିଟି ହଉ, ରୋଡ଼ କ୍ଲିୟରେନ୍ସ ହଉ, ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ହଉ, ଇଭାକୁଏସନ୍ ହଉ, ସବୁ ପ୍ରକାର ପ୍ଲାନିଂ ଆମେ କରିଛୁ। ତା ଛଡ଼ା ଡିଫରେଣ୍ଟ ଏରିଆଜରେ ଆମର BDOs and tehsildar, IIC ସମସ୍ତେ ମାଇକ୍ରୋ ପ୍ଲାନିଂ କରିଛନ୍ତି। ସବୁ ଜାଗାରେ ସବୁ ପ୍ରକାର ଫ୍ୟାସିଲିଟି, ଲଜିଷ୍ଟିକ୍ସ କେମିତି ସୁରୁଖୁରୁରେ ଲୋକଙ୍କୁ ଦିଆହେଇପାରିବ, ତା ବିଷୟରେ ମଧ୍ୟ ପ୍ଲାନିଂ ହେଇଛି।
ସାର୍, ଯେଉଁ କିଛି ରୁରାଲ ଏରିଆରେ ଗତକାଲି ଲ୍ୟାଣ୍ଡ ସ୍ଲାଇଡ୍ ହେଲା, ଯେଉଁଟା ଭୂତପଙ୍କାଳ ଆମର ବାଇବିଲ ଏରିଆର
ଯେମିତି ମୁଁ କହିଲି, ସେସବୁ ଏରିଆରେ ଆମେ ଆଡ଼ଭାନ୍ସରେ ନଜର ରଖିଛୁ ଆଉ କେଉଁ ଜାଗାରେ କିଛି ବି ଅସୁବିଧା ହେବ, ସେ ଜାଗାକୁ ଆମେ ନେଇଯିବା। ଯେଉଁଗୁଡ଼ା ଆମର ସେଲ୍ଟର୍ସ ଅଛି ବିଭିନ୍ନ ଜାଗାରେ, ତାକୁ ଆମେ ନେଇଯିବା। କେବଳ ଆମର ସାଇକ୍ଲୋନ୍ ସେଲ୍ଟର୍ସ, ଫ୍ଲଡ୍ ସେଲ୍ଟର୍ସ ନୁହଁ, ତା ଛଡ଼ା ବିଭିନ୍ନ ସ୍କୁଲସ୍ ଆଣ୍ଡ କଲେଜେସରେ ଥିବା ଇନଫ୍ରାଷ୍ଟ୍ରକ୍ଚରକୁ ବି ଆମେ ସେଲ୍ଟର ଭାବରେ ନେବା ଆଉ ସେଠି ସବୁ ପ୍ରକାର ଫ୍ୟାସିଲିଟି ପ୍ରୋଭାଇଡ଼ କରିବା।
ସାର୍, ଇଭାକୁଏସନ୍ ପାଇଁ କେତେ ଟାର୍ଗେଟ୍ ଅଛି, କେତେ?
ସେମିତି କିଛି ନାହିଁ, ଡିପେଣ୍ଡିଂ ଅନ୍ the situation ଆମେ ସେଟାକୁ କରିବା।